ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ, ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତ ଗୁରୁ ଯେହେତୁ ବକ୍ରି ହୋଇଯିବେ, ତ ଆପଣଙ୍କୁ ଗୋଟିଏ ଭାବ ପଛର, ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ନବମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ଏହା ସହିତ ଗୁରୁ ହେଉଛନ୍ତି ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଭାବର ସ୍ୱାମୀ। ତ ଆପଣଙ୍କୁ ଏହି ସମୟରେ ଆପଣଙ୍କର ପଞ୍ଚମ ଏବଂ ଅଷ୍ଟମ ଭାବର ଫଳ ମଧ୍ୟ ପ୍ରାପ୍ତି ହେବ। ତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପ୍ରେମ ଜୀବନର ଭାବ। ଏହା ସହିତ ଆପଣଙ୍କ ବୁଦ୍ଧିମତାର ମଧ୍ୟ ଭାବ।
ତ ଗୁରୁ ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କ ମଧ୍ୟରେ ବୁଦ୍ଧିମତ୍ତା ବଢ଼ିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, କେଉଁଭଳି କାର୍ଯ୍ୟରେ ଭାବରେ ସେହି କାର୍ଯ୍ୟଟିକୁ ଆପଣ କରିବେ ତାହା ବୁଝିପାରୁନଥିଲେ, ଏହି ସମୟରେ ଗୁରୁ ଆପଣଙ୍କୁ ସେହି କାର୍ଯ୍ୟ କରାଇବେ। ସେହି କାର୍ଯ୍ୟଟି କିପରି ଭାବରେ ହେବ ସେ ବିଷୟରେ ଆପଣଙ୍କର ବୁଦ୍ଧିମତ୍ତା ବଢ଼ିବ। ପଞ୍ଚମ ଭାବଟି ଶିକ୍ଷାର ଭାବ ହୋଇଥାଏ। ତ ଯେଉଁ ବିଦ୍ୟାର୍ଥୀମାନେ ଭାବୁଥିଲେ କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ କୌଣସି ଏକ୍ଜାମ୍ ଦେବି, କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବି, କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାରେ ଆପଣ କିଛି କରିବା ପାଇଁ ଚାହୁଁଥିଲେ, ମାତ୍ର ସେସବୁରେ ଆପଣ କନଫ୍ୟୁଜ୍ ଥିଲେ, ତ ଏହି ସମୟରେ ଆପଣଙ୍କର ସେସବୁ ଚେଷ୍ଟା ସଫଳ ହେବ। ଆପଣ କ'ଣ କରିବେ ତାହା ଠିକ୍ ଭାବରେ ବୁଝିପାରିବେ। ଏହି ଯେତେବେଳେ ଗୁରୁ ବକ୍ରି ହୋଇଯିବେ, ତ ଏହି ସମୟ ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଭଲ ରହିବ। ଏମିତିକି ଯଦି ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ରହିଥିଲା, ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ପ୍ରେମ ଜୀବନ ପାଇଁ ଏହି ସମୟଟି ବହୁତ ଖାସ୍ ରହିବ। 9 ଅକ୍ଟୋବରରୁ ନେଇକି 4 ଫେବୃଆରୀ ମଧ୍ୟରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା, ଏହି ସମୟରେ ତାହା ସମାଧାନ ହୋଇଯିବ। ପଞ୍ଚମ ଭାବଟି ସନ୍ତାନର ମଧ୍ୟ ଭାବ ହୋଇଥାଏ। ତ ଯଦି ଆପଣ ସନ୍ତାନକୁ ନେଇକି ଚିନ୍ତିତ ରହୁଥିଲେ, ଏହି ସମୟରେ ତାହା ସମାଧାନ ହୋଇଯିବ। ଯଦି ଆପଣଙ୍କର ସନ୍ତାନ ନଥିଲା ଏବଂ ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, ତ ଏଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ବନ୍ଧୁମାନେ, ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବର ମଧ୍ୟ ଅଧିପତି ଏବଂ ଅଷ୍ଟମ ଭାବଟି ହୋଇଥାଏ ଗଭୀର ଅଧ୍ୟୟନର ଭାବ। ତ ଏହି ସମୟରେ ଆପଣଙ୍କର ଯଦି କୌଣସି ଜିନିଷ ବହୁତ ଦିନ ତଳୁ ହଜି ଯାଇଥିଲା, ଏମିତିକି ଆପଣ ସେ ଜିନିଷ ବିଷୟରେ ଭୁଲି ମଧ୍ୟ ଯାଇଥିଲେ, ତ ଯେତେବେଳେ ଗୁରୁ ବକ୍ରି ହେବେ ସେହି ସମୟରେ ଆପଣଙ୍କୁ ସେହି ଜିନିଷଟି ମିଳିଯିବାର ବହୁତ ଅଧିକ ସମ୍ଭାବନା ରହୁଛି। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଅଚାନକ ଭାବରେ ସେହି ଜିନିଷଟି ଆପଣଙ୍କୁ ମିଳିବ। ମାତ୍ର ଯେତେବେଳେ ଆପଣ ବାହାରକୁ କେଉଁଆଡ଼େ ଯାଉଛନ୍ତି, ଯାତ୍ରା କରୁଛନ୍ତି, ସେତେବେଳେ ଆପଣଙ୍କର ଗୋଡ଼ ଖସିବାର ବହୁତ ସମ୍ଭାବନା ରହୁଛି। ତ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ଆପଣ ଏହିସବୁ କଥାକୁ ଧ୍ୟାନରେ ରଖନ୍ତୁ। ତ ଆପଣ ଏପରି କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁଠାରେ ଆପଣଙ୍କର ଗୋଡ଼ ଖସିବାର ସମ୍ଭାବନା ରହୁଛି। ଏବଂ ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି, ସେତେବେଳେ ଆପଣ ଟିକେ ସତର୍କତାର ସହିତ ଗାଡ଼ି ଚଲାନ୍ତୁ, କାରଣ ଅଷ୍ଟମ ଭାବଟି ଆକ୍ସିଡେଣ୍ଟର ମଧ୍ୟ ଭାବ ହୋଇଥାଏ। ତ ଏହି ସମୟରେ ଆକ୍ସିଡେଣ୍ଟ ହେବାର ଟିକେ ସମ୍ଭାବନା ରହୁଛି। ତ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି କିମ୍ବା ଗାଡ଼ି ମଟର ଚଲାଉଛନ୍ତି, ତ ଟିକେ ସତର୍କତାର ସହିତ ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ କୌଣସି ଜିନିଷରେ ଆପଣ ସାଟିସ୍ଫାଏ ହୋଇପାରିବେ ନାହିଁ। ଯଦି ଆପଣଙ୍କୁ କେହି କିଛି ଜିନିଷ ବିଷୟରେ ବୁଝାଉଛନ୍ତି, ଆପଣ କିଛି ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ସନ୍ତୁଷ୍ଟି ମିଳିବ ନାହିଁ। ଏହି ସମୟରେ ଆପଣଙ୍କ ମଧ୍ୟରେ ବହୁତ ପ୍ରଶ୍ନ ଆସିବ, ପ୍ରଶ୍ନ ଉପରେ ପ୍ରଶ୍ନ ଆପଣଙ୍କ ମନକୁ ଆସିବ, କାରଣ ଅଷ୍ଟମ ଭାବଟି ହୋଇଥାଏ ଗଭୀର ଅଧ୍ୟୟନର ଭାବ। ତ ଆପଣ ଏହି ସମୟରେ ପ୍ରତ୍ୟେକ ଜିନିଷକୁ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ବହୁତ ଭଲ ଭାବରେ ଜିନିଷଟିକୁ ବୁଝିବା ପାଇଁ ଚାହିଁବେ। ଏହା ସହିତ ଆପଣଙ୍କୁ ଏହି ସମୟରେ ଆପଣଙ୍କର ପୂର୍ବଜମାନଙ୍କର ସମ୍ପତ୍ତିରୁ ମଧ୍ୟ କିଛି ଲାଭ ମିଳିବାର ସମ୍ଭାବନା ରହୁଛି। ଗୁରୁ ଆପଣଙ୍କର ଦଶମ ଭାବରେ ଗୋଚର କରିବେ ଏବଂ ବକ୍ରି ହେବେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ପଡ଼ିବ। ତ ଏହି ସମୟରେ ଆପଣ କୌଣସି ଜିନିଷକୁ ନେଇକି ଅଧିକ ଭାବନ୍ତୁ ନାହିଁ, ଓଭରଥିଙ୍କ କରନ୍ତୁ ନାହିଁ, ନିଜର ଫାଇନାନ୍ସକୁ ନେଇକି ବହୁତ ଅଧିକ ଚିନ୍ତା କରନ୍ତୁ ନାହିଁ। ଗୁରୁ ଆପଣଙ୍କର କ୍ୟାରିୟର ସ୍ଥାନରେ ବକ୍ରି ହେଉଛନ୍ତି, ତ ଏହି ସମୟରେ ଆପଣ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତରବରିଆ ଭାବରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟକୁ ଛାଡ଼ିବାର ଆପଣ ଭୁଲ କରନ୍ତୁ ନାହିଁ କିମ୍ବା ତରବରିଆ ଭାବରେ କାହାକୁ କିଛି କୁହନ୍ତୁ ନାହିଁ। ଏହି ସମୟରେ ଆପଣ ଯେତେ ପାରିବେ ନିଜକୁ ଷ୍ଟେବଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହିବ, ତ ଏହି ସମୟରେ ଧନକୁ ନେଇକି ଆପଣଙ୍କ ମନରେ କିଛି ଚିନ୍ତା ଆସିବ। ମାତ୍ର ଯେଉଁମାନେ ଚାକିରିର ଅପେକ୍ଷା କରିଛନ୍ତି, ଯେଉଁମାନେ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର ଅଛି, କାରଣ ଯେତେବେଳେ ଗୁରୁ ବକ୍ରି ହେବେ ସେତେବେଳେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏହି 9 ଅକ୍ଟୋବରରୁ 24 ଫେବୃଆରୀ ମଧ୍ୟରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହୁଛି।
ଆପଣଙ୍କୁ ଏହି ସମୟରେ ଆପଣଙ୍କର ନବମ ଭାବର ଫଳ ମଧ୍ୟ ମିଳିବ। ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଏହା ସହିତ ଆପଣଙ୍କର ପିତାଙ୍କର ମଧ୍ୟ ଭାବ। ତ ଏହି ସମୟରେ ଆପଣଙ୍କର ଆପଣଙ୍କ ପିତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ନିଜ ପିତାଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ ବଢ଼ିବ। ଏହି ସମୟରେ ଆପଣ ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ମନ ବଳାଇବେ। ସାମାଜିକ କାର୍ଯ୍ୟକଳାପରେ ଆପଣ ଜଡ଼ିତ ରହିବେ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି କିମ୍ବା ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଏହା ସହିତ ଆପଣ ଏହି ସମୟରେ ଅନ୍ୟମାନଙ୍କୁ ଜ୍ଞାନ ମଧ୍ୟ ପ୍ରଦାନ କରିବେ, ଅନ୍ୟକୁ ଉପଦେଶ ଦେବେ। ତେବେ ବନ୍ଧୁମାନେ, ଏହା ଥିଲା ଗୁରୁ ବକ୍ରି ହେବା ପରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତେବେ ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ଯେହେତୁ ଆପଣଙ୍କର ସିଂହ ରାଶି, ତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ, କାରଣ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।